ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମହାଶିବରାତ୍ରିର ମହାପର୍ବ 26 ଫେବୃଆରୀ ବୁଧବାର ଦିନ ପଡ଼ୁଅଛି। ଆମ ହିନ୍ଦୁ ପରମ୍ପରାରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଅଛି। ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଭଗବାନ ଶିବଶଙ୍କର ଭୋଳାଶଙ୍କର ନାମରେ ମଧ୍ୟ ନାମିତ। ସେ ଗୋଟେ ଲୋଟା ଜଳ ଚଢ଼ାଇଲେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମାତ୍ର ଗୋଟିଏ ବେଲପତ୍ର ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ମହାଦେବ ଯେତିକି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତିକି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ମହାଦେବଙ୍କୁ କିଛି ଜିନିଷ ପ୍ରିୟ ହୋଇଥାଏ ଏବଂ କିଛି ଜିନିଷ ଅପ୍ରିୟ ମଧ୍ୟ ଅଟେ। କିଛି ଜିନିଷ ଏମିତି ଅଛି, ଯାହାକୁ ଯଦି ଆପଣ ଭଗବାନ ଶିବଶଙ୍କରଙ୍କର ପୂଜାରେ ବ୍ୟବହାର କରୁନାହାନ୍ତି, ତେବେ ସେ ପୂଜାଟି ସମ୍ପୂର୍ଣ୍ଣ ହେବ ନାହିଁ। ଏବଂ ଅନ୍ୟପକ୍ଷରେ କିଛି ଏମିତି ଜିନିଷ ଅଛି, ଯାହାକୁ ଯଦି ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତେବେ ମହାଦେବ ଆପଣଙ୍କ ପୂଜାରେ ରୁଷ୍ଟ ହୋଇଥାନ୍ତି। ସେଥିପାଇଁ ମହାଦେବଙ୍କ ପୂଜା କରିବା ସମୟରେ କିଛି ବିଶେଷ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ମହାଶିବରାତ୍ରିର ପାବନ ପର୍ବରେ କ'ଣ କ'ଣ କରିବେ ଏବଂ କ'ଣ କ'ଣ କରିବେ ନାହିଁ। ଏମିତି କେଉଁ ଜିନିଷ ଅଛି ଯାହା ଭଗବାନଙ୍କୁ ଅତି ପ୍ରିୟ ଅଟେ ଏବଂ ଏମିତି କେଉଁ ଜିନିଷ ଅଛି ଯାହା ଭଗବାନଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଏହା ବ୍ୟତୀତ କିଛି ଏମିତି ଜିନିଷ ଅଛି ଯାହା ମହାଦେବଙ୍କୁ ଭୁଲରେ ସୁଦ୍ଧା ଅର୍ପଣ କରନ୍ତୁ ନାହିଁ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା ମହାଶିବରାତ୍ରି ଦିନ କ'ଣ କ'ଣ କରିବା ଉଚିତ। ମହାଶିବରାତ୍ରି ଦିନ ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କର ପୂଜା କରିବା ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କର ଶିବଲିଙ୍ଗ ରୂପରେ ଧରାଧାମରେ ପ୍ରକଟ ହୋଇଥିଲେ। ସେଥିପାଇଁ ଏହି ଦିନ ଶିବଲିଙ୍ଗର ପୂଜା ବିଧିବିଧାନର ସହ କଲେ ପୁଣ୍ୟଫଳ ପ୍ରାପ୍ତି ହୁଏ। ଶିବଲିଙ୍ଗର ପୂଜା କଲେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଅସୀମ କୃପା ବର୍ଷା ହୁଏ। ଶିବରାତ୍ରି ଦିନ ରାତିର ଚାରି ପ୍ରହରରେ ମହାଦେବଙ୍କର ପୂଜା ଆରାଧନା କରାଯାଏ। କିନ୍ତୁ ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ମହାଦେବଙ୍କର ପୂଜା ଆରମ୍ଭ ହୁଏ। ମାନ୍ୟତା ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ମହାଦେବ ଶିବଲିଙ୍ଗରେ ବିରାଜମାନ ଥାଆନ୍ତି। ସେଥିପାଇଁ ମହାଶିବରାତ୍ରିର ପାବନ ପର୍ବରେ ଭଗବାନ ଶିବଶଙ୍କରଙ୍କର ପୂଜା ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ମହାଶିବରାତ୍ରି ଦିନ ଅମୃତ ବେଳାର ସମୟ ରହିଛି ସକାଳ 7ଟା 45 ମିନିଟରୁ ନେଇ ଦିନ 12ଟା 33 ମିନିଟ ପର୍ଯ୍ୟନ୍ତ। ସେହିପରି ମାହେନ୍ଦ୍ର ବେଳା ସମୟ ରହିଛି ଭୋର 4ଟା 43 ମିନିଟରୁ ନେଇ ସନ୍ଧ୍ୟା 5ଟା 50 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ମନ୍ଦିର ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସାଙ୍ଗମାନେ, ଜାଗରର ଅର୍ଥ ହେଉଛି ରାତି ସାରା ଉଜାଗର ରହି ମହାଦେବଙ୍କର ଉଦ୍ଦେଶ୍ୟରେ ପୂଜା ଆରାଧନା କରିବା, ଦୀପ ଜାଳିବା। ଏମିତି କଲେ ଶିବଶଙ୍କର ତାଙ୍କ ଭକ୍ତ ଉପରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଜାଗର ଦିନ ଉପବାସ ରହି ଦୀପ ଜଳାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ପୂଜା ମଧ୍ୟ ଅବଶ୍ୟ କରନ୍ତୁ। ଏମିତି କଲେ ଆପଣଙ୍କୁ ମାତା ପାର୍ବତୀଙ୍କ ସହ ଭୋଳାଶଙ୍କରଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଶିବରାତ୍ରି ଦିନ ଶିବଲିଙ୍ଗରେ ବେଲପତ୍ର ନିଶ୍ଚୟ ଚଢ଼ାନ୍ତୁ, କାରଣ ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବେଲପତ୍ର ବିନା ମହାଦେବଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଖଣ୍ଡିତ କିମ୍ବା ଫାଟି ଯାଇଥିବା ବେଲପତ୍ରକୁ ଆପଣ ମହାଦେବଙ୍କ ଉପରେ ଚଢ଼ାଇବେ ନାହିଁ।
ଆପଣ ଚାହିଁଲେ ତିନି ପତ୍ର ବିଶିଷ୍ଟ ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ମହାଦେବଙ୍କୁ ଅର୍ପଣ କରିପାରିବେ। ଏମିତି କଲେ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ମହାଶିବରାତ୍ରି ଦିନ ଭଗବାନ ଶିବଶଙ୍କରଙ୍କୁ ଅକ୍ଷତ ନିଶ୍ଚୟ ଚଢ଼ାନ୍ତୁ। ଶିବରାତ୍ରି ଦିନ ରାତିରେ ଉଜାଗର ରହି ଦୀପ ପ୍ରଜ୍ୱଳନ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଶିବରାତ୍ରି ଦିନ ପ୍ରଭୁ ଗଣେଶ, ନନ୍ଦୀ ମହାରାଜ ଏବଂ ମାତା ପାର୍ବତୀଙ୍କର ମଧ୍ୟ ପୂଜା ଅବଶ୍ୟ କରନ୍ତୁ। ଏହି ଦେବାଦେବୀଙ୍କ ପୂଜା ନ କଲେ ଆପଣଙ୍କୁ ମହାଦେବଙ୍କର ପୂଜାର ପୂର୍ଣ୍ଣ ଫଳ ମିଳିନଥାଏ। ଏହି ଦିନ ବୃଷଭଙ୍କୁ ସବୁଜ ଘାସ ନିଶ୍ଚୟ ଖାଇବାକୁ ଦିଅନ୍ତୁ, କାରଣ ବୃଷଭକୁ ନନ୍ଦୀ ମହାରାଜଙ୍କର ସ୍ୱରୂପ ମାନାଯାଏ। ନନ୍ଦୀ ମହାରାଜ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ କେଉଁ କେଉଁ କାର୍ଯ୍ୟଗୁଡ଼ିକ ଶିବରାତ୍ରି ଦିନ କରିବା ଉଚିତ ନୁହେଁ। ମହାଶିବରାତ୍ରର ପାବନ ଉତ୍ସବରେ ଡେରି ଯାଏଁ ଶୋଇବା ଉଚିତ ନୁହେଁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରନ୍ତୁ। ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ ଏହି ଦିନ କଳା ରଙ୍ଗର ବସ୍ତ୍ର ଧାରଣ କରିବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଚଢ଼ାଯାଇଥିବା ଜିନିଷ ବିଲକୁଲ ବି ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ ଶିବଲିଙ୍ଗରେ ଜଳ ଚଢ଼ାଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେ ଶଙ୍ଖରେ ଜଳ ଚଢ଼ାନ୍ତୁ ନାହିଁ, ପିତ୍ତଳ କିମ୍ବା କଂସା ଲୋଟାରେ ଜଳ ଚଢ଼ାନ୍ତୁ। ଯଦି ଜଳରେ କ୍ଷୀର କିମ୍ବା ଦହି ମିଶାଇ ଅର୍ପଣ କରୁଛନ୍ତି, ତେବେ ତମ୍ବା ଲୋଟାର ବ୍ୟବହାର କରନ୍ତୁ ନାହିଁ, କାରଣ ତମ୍ବା ଲୋଟାରେ ଜଳ ସହ କ୍ଷୀର କିମ୍ବା ଦହି ରଖିଲେ ତାହା ବିଷ ସହ ସମାନ ହୋଇଥାଏ। ତମ୍ବା ଲୋଟା ପରିବର୍ତ୍ତେ ପିତ୍ତଳ କିମ୍ବା ରୂପାର ଲୋଟାର ବ୍ୟବହାର କରିପାରିବେ। ମହାଶିବରାତ୍ରି ଦିନ ଆପଣ ଭୁଲରେ ବି ମହାଦେବଙ୍କୁ ଆପଣ ତୁଳସୀ ଚଢ଼ାନ୍ତୁ ନାହିଁ, କାରଣ ମହାଦେବଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତୁଳସୀ ଅର୍ପଣ କଲେ ଆପଣ ପାପର ଭାଗୀଦାର ହେବେ। ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ ଏବଂ ତୁଳସୀ ପତ୍ର ଚଢ଼ାଇଲେ ଆପଣଙ୍କୁ କାଳସର୍ପ ଦୋଷ ଲାଗିହେବ। ଭଗବାନ ଶିବଙ୍କ ପୂଜାରେ ହଳଦୀ ଏବଂ ସିନ୍ଦୁରକୁ ଭୁଲରେ ସୁଦ୍ଧା ବ୍ୟବହାର କରନ୍ତୁ ନାହିଁ, କାରଣ ଶିବଶଙ୍କର ହେଉଛନ୍ତି ବୈରାଗୀ। ଯଦି ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ଫଟୋ ଅଛି, ତେବେ ସେଥିରେ ଆପଣ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଶିବଲିଙ୍ଗରେ ହଳଦୀ କିମ୍ବା ସିନ୍ଦୁର ଚଢ଼ାଇବେ ନାହିଁ। ସାଙ୍ଗମାନେ, ଶିବରାତ୍ରି ଦିନ ଘରେ କଳହ ଅଶାନ୍ତି କରନ୍ତୁ ନାହିଁ ଏବଂ କାହା ପ୍ରତି କଟୁବଚନର ପ୍ରୟୋଗ ମଧ୍ୟ କରନ୍ତୁ ନାହିଁ। ହିଂସାତ୍ମକ ଭାବ ରଖନ୍ତୁ ନାହିଁ। ଏହିସବୁ କଲେ ଆପଣ ନିଜ ପୂଜାର ପୁଣ୍ୟଫଳ ପାଇପାରିବେ ନାହିଁ। ମହାଶିବରାତ୍ରି ଦିନ ମାଛ, ମାଂସ, ପିଆଜ, ରସୁଣ, ମଦ ଭଳି ତାମସିକ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏହାଛଡ଼ା ଏହି ଦିନ ବିରି ଏବଂ ବାଇଗଣ ମଧ୍ୟ ଭକ୍ଷଣ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର କ୍ରୋଧର ସାମ୍ନା କରିବେ। ଏହି ଦିନ କୌଣସି ନିରୀହ ପଶୁପକ୍ଷୀଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁ ପୁଣ୍ୟଫଳ ନଷ୍ଟ ହୋଇଯିବ। ମହାଶିବରାତ୍ରି ଦିନ ସ୍ତ୍ରୀ ଲୋକମାନଙ୍କୁ ଶିବଲିଙ୍ଗ ଛୁଇଁବା ଉଚିତ ନୁହେଁ। ଆପଣମାନେ ଶିବଲିଙ୍ଗକୁ ସ୍ପର୍ଶ ନ କରି କ୍ଷୀର, ଦହି କିମ୍ବା ଜଳରେ ଶିବଲିଙ୍ଗର ଅଭିଷେକ କରିପାରିବେ। ଆପଣ ବେଲପତ୍ର ମଧ୍ୟ ଅର୍ପଣ କରିପାରିବେ, କିନ୍ତୁ ଶିବଲିଙ୍ଗକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁ ଜଳ ଆପଣ ମହାଦେବଙ୍କୁ ଅର୍ପଣ କରିବେ, ତାହା ଯେମିତି ଆପଣଙ୍କ ପାଦକୁ ନ ପଡ଼େ। ଏହା ବ୍ୟତୀତ ନେତ୍ରନାଳ ଦେଇ ଯେଉଁ ଜଳ ବାହାରକୁ ଯାଇଥାଏ, ତାହାକୁ ହାତରେ ନେଇ ନିଜ ମୁଣ୍ଡରେ ଲଗାଇଲେ କୋଟି ପୁଣ୍ୟଫଳ ପ୍ରାପ୍ତି ହେବ ଏବଂ ଏହି ଜଳକୁ ନିଜ ପିଲାମାନଙ୍କ ମୁଣ୍ଡରେ ଲଗାଇ ଦିଅନ୍ତୁ। ଏଥିରେ ନଜର ଦୋଷ ଏବଂ ଅନେକ ରୋଗର ନାଶ ହୁଏ ବୋଲି ମାନ୍ୟତା ରହିଛି। ମନ ଏବଂ ଶରୀରକୁ ଶୀତଳତା ମଧ୍ୟ ମିଳିଥାଏ। ଶିବଲିଙ୍ଗକୁ ସର୍ବଦା ଅଧା ପରିକ୍ରମା କରନ୍ତୁ। ନେତ୍ରନାଳକୁ ଡେଇଁବା ଉଚିତ ନୁହେଁ। ନେତ୍ରନାଳକୁ ଡେଇଁଗଲେ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ପୁଣ୍ୟଫଳ ନାଶ ହୋଇଥାଏ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଶିବରାତ୍ରିର ପାବନ ପର୍ବରେ କେଉଁ 5ଟି ଜିନିଷ ଘରକୁ ଆଣିବା ଉଚିତ। ପ୍ରଥମ ଜିନିଷଟି ହେଉଛି ଡମ୍ବରୁ। ଶିବରାତ୍ର ଦିନ ଡମ୍ବରୁ ଗୋଟିଏ ଘରକୁ ଆଣିବା ଉଚିତ ଏବଂ ଶିବଙ୍କ ପୂଜାରେ ଏହି ଦିନ ଡମ୍ବରୁ ବଜାଇବା ଉଚିତ। ଏହା ଶିବଶଙ୍କରଙ୍କୁ ଅତ୍ୟନ୍ତ ସନ୍ତୁଷ୍ଟ କରିଥାଏ ଏବଂ ଏହା ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଉଛି ଶିବଙ୍କର ପୁରା ପରିବାରଙ୍କର ଫଟୋ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଶିବ, ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କର ପୁରା ପରିବାରର ଫଟୋ ନାହିଁ, ତେବେ ମହାଶିବରାତ୍ରି ଦିନ ସେ ଫଟୋକୁ ଆଣି ନିଜ ଘରେ ପୂଜା କରନ୍ତୁ। ଏମିତି କଲେ ଭଗବାନ ଶିବଙ୍କର କୃପା ସର୍ବଦା ଆପଣଙ୍କ ଉପରେ ରହିବ। ତୃତୀୟଟି ହେଉଛି ରୁଦ୍ରାକ୍ଷ। ସାଙ୍ଗମାନେ, ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ନିଜ ଘରକୁ ଆଣନ୍ତୁ। ଶିବପୁରାଣ ଅନୁସାରେ ରୁଦ୍ରାକ୍ଷ ସାକ୍ଷାତ ମହାଦେବଙ୍କର ସ୍ୱରୂପ ଅଟେ। ଏହାକୁ ଧାରଣ କଲେ ମନୁଷ୍ୟର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରି ଧନ ରଖୁଥିବା ସ୍ଥାନରେ ରଖିଦେବେ, ତାହେଲେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂରେଇ ଯିବ। ସେଥିପାଇଁ ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ଆଣି ନିହାତି ପୂଜା କରନ୍ତୁ। ଚତୁର୍ଥଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସାଙ୍ଗମାନେ, ମହାଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଗୋଟେ କାଗଜରେ ଲେଖି ଏହାକୁ ପୂଜା ଘରେ ରଖି ପୂଜା କଲେ ଆପଣଙ୍କ ଘରର ସୁଖ ସମୃଦ୍ଧି ବଢ଼ିବାକୁ ଲାଗେ। ଏହା ସହ ଭଗବାନ ଶିବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳେ। ଏହାକୁ ପୂଜା ଘରେ ରଖିଲେ ଆପଣଙ୍କ ଗୃହରେ ମହାଦେବ ନିବାସ କରିବେ। ଏହା ବ୍ୟତୀତ ଯଦି ମହାଶିବରାତ୍ରି ଦିନ ପିତ୍ତଳ କିମ୍ବା ରୂପାର ଗୋଟିଏ ତ୍ରିଶୂଳ ଆଣି ଆପଣ ଶିବ ମନ୍ଦିରରେ ଦାନ କରିବେ, ତେବେ ଭଗବାନ ଶିବଶଙ୍କରଙ୍କର ସାକ୍ଷାତ କୃପା ପ୍ରାପ୍ତ କରିବେ। ଆପଣ ପିତ୍ତଳ କିମ୍ବା ରୂପାର ତ୍ରିଶୂଳକୁ ନିଜ ଘରେ ମଧ୍ୟ ରଖି ପୂଜା କରିପାରିବେ। ପଞ୍ଚମ ଜିନିଷଟି ହେଉଛି ମୟୂର ପଙ୍ଖ। ସାଙ୍ଗମାନେ, ମହାଶିବରାତ୍ରି ଦିନ ଗୋଟିଏ ମୟୂର ପଙ୍ଖ ଘରକୁ ଆଣନ୍ତୁ। କୌଣସି ଶୁଭ ଅବସରରେ ମୟୂରପଙ୍ଖ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂରପଙ୍ଖରେ ଅନେକ ଦିବ୍ୟ ଶକ୍ତିର ବାସ ହୋଇଥାଏ। ଯେଉଁ ଘରେ ମୟୂରପଙ୍ଖ ଥାଏ, ସେ ଘରକୁ କେବେ ବି ଦରିଦ୍ରତା ଗ୍ରାସ କରେ ନାହିଁ। ମହାଶିବରାତ୍ରି ଦିନ ଘର୍ଷଣ ଭୋଗରେ ଭାଙ୍ଗ ମିଶାଯାଇଥାଏ। ସେ ଭୋଗରୁ ଅଳ୍ପ ଟିକିଏ ଗ୍ରହଣ କଲେ କୌଣସି କ୍ଷତି ହେବ ନାହିଁ ଏବଂ ସେ ଭୋଗକୁ ଗ୍ରହଣ କଲେ ଆପଣଙ୍କର ପୂଜା ମଧ୍ୟ ସଫଳ ହେବ। ମହାଶିବରାତ୍ରି ଦିନ କିଛି ଜିନିଷ ଅଛି ଯାହା କଦାପି ବି ଖାଇବା ଉଚିତ ନୁହେଁ ଏବଂ ଏମିତି ଗୋଟିଏ ଜିନିଷ ଅଛି ଯାହାକୁ ନିଶ୍ଚୟ ଖାଇବା ଉଚିତ। ଏମିତି କଲେ ଆପଣ ଏ ପୂଜାର 100% ପୁଣ୍ୟଫଳ ପାଇବେ। ଏହି ଦିନ ଆପଣ କମଳା, ଡାଳିମ୍ବର ରସ ପିଇପାରିବେ, କିନ୍ତୁ ଆଖୁ ରସ ପିଇବା ଉଚିତ ନୁହେଁ। ଏହି ଦିନ ଫଳାହାର କରିପାରିବେ, କିନ୍ତୁ ଲୁଣ ଖାଇବା ବର୍ଜିତ ଅଟେ। ଏହା ବ୍ୟତୀତ ଧାନ ଗହମରେ ପ୍ରସ୍ତୁତ ଖାଦ୍ୟ ମହାଶିବରାତ୍ରିରେ ଖାଆନ୍ତୁ ନାହିଁ। ରସୁଣ, ପିଆଜ, ବିରି, ବାଇଗଣ, ମଦ, ମାଂସ ଆଦି କଦାପି ବି ଖାଆନ୍ତୁ ନାହିଁ। ଏହିସବୁ କଥାର ବିଶେଷ ଧ୍ୟାନ ନଦେଲେ ଆପଣଙ୍କ ବ୍ରତଟି ଖଣ୍ଡିତ ହେବ। ଏହା ବ୍ୟତୀତ ପଞ୍ଚାମୃତ ଆପଣ ଖାଇପାରିବେ। ସାଙ୍ଗମାନେ, ଏହା ଥିଲା ମହାଶିବରାତ୍ରି ଉପଲକ୍ଷେ ପୂଜାର କିଛି ନିୟମ ଏବଂ ବିଧି। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।